ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇ ଆସିଛି ଆପଣମାନଙ୍କ ପାଇଁ। ଇଣ୍ଡିଆନ୍ ଏଗ୍ରିକଲଚର ରିକ୍ରୁଟମେଣ୍ଟ 2024 ଆସିଛି। ଗୋଟେ ବଢ଼ିଆ ଜବ୍ ଆସିଛି କୃଷି ବିଭାଗରେ। ତ 5360ଟି ପୋଷ୍ଟ ଭାକାନ୍ସି ବାହାରିଛି। ଯଦି ଆପଣ କୃଷି ବିଭାଗରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, 5 ମିନିଟ୍ ସମୟ ଦେଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଆମେ ଆରମ୍ଭରୁ କହିଦେଉଛୁ, ଆମେ ତଳେ ଲିଙ୍କ୍ ଦେଇଦେଇଛୁ। ସେ ଲିଙ୍କ୍କୁ କ୍ଲିକ୍ କରି ଆପଣମାନେ ଆବେଦନ କରିପାରିବେ କିମ୍ବା ନୋଟିଫିକେସନ୍ ଦେଖିପାରିବେ, ଯାହା ବି କିଛି କରିପାରିବେ। ତଳେ ଲିଙ୍କ୍ ଦିଆଯାଇଛି। ତ ଚାଲନ୍ତୁ ଆରମ୍ଭ କରିବା। ଡିପାର୍ଟମେଣ୍ଟ କ'ଣ ରହିଛି? ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି ଆମର, ଯାହାକି କୃଷି ବିଭାଗର, ଭାରତୀୟ କୃଷି ବିଭାଗରେ। The name of the post ରହିଛି, ଭାରିୟସ୍ ପୋଷ୍ଟ ରହିଛି। ଟୋଟାଲ୍ ପୋଷ୍ଟ ଆମର 5360ଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଏହା ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଆପଣ ଜାଣିଥିବେ। ଏଜୁକେସନ୍ କ୍ୱାଲିଫିକେସନ୍ କେବଳ ଦଶମ ପାସ୍ ମାଗୁଛି। କେବଳ ଯଦି ଦଶମ ପାସ୍ କରିଛନ୍ତି, ଏଇ ଜବ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ବୟସ ମାଗୁଛି 18ରୁ 35 ବର୍ଷ, ମିନିମମ୍ 18, ମାକ୍ସିମମ୍ 35। 18ରୁ କମିଲେ ହେବନି, 35ରୁ ଅଧିକ ହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ ନାହିଁ। ତା ସହିତ ସାଲାରୀ କେତେ ମାଗୁଛି, ବର୍ତ୍ତମାନ ମେନସନ୍ କରାଯାଇନି। ଆଉ କିଛି ଦିନ ପରେ ଏହା ଆଭେଲେବୁଲ୍ ହେଇଯିବ ୱେବସାଇଟ୍ରେ। ଆପ୍ଲିକେସନ୍ ଫି ଆପଣଙ୍କୁ ଜେନେରାଲ, OBC, EWS ଏଇ ତିନୋଟି କାଷ୍ଟର ପିଲାମାନେ 100 ଟଙ୍କା ଲେଖା ଆପ୍ଲିକେସନ୍ ଫି ଦେବେ ଏବଂ SC, ST candidate ପିଲାମାନେ ମାଗଣାରେ ଆବେଦନ କରିପାରିବେ, କୌଣସି ଫି ଦେବାକୁ ପଡ଼ିବ ନାହିଁ। ଏଇ ଫି କେମିତି ଦେବେ? Debit card, credit card, net banking, ଇ ଚାଲାଣ, UPI ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ ଏଇ ଫି। ତା ସହିତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସନ୍ କ'ଣ ମାଗୁଛି? କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମାଗିବେ, କାଷ୍ଟ ସାର୍ଟିଫିକେଟ୍ ଦେବେ କେଉଁ ଜାତିର, ଆଧାର କାର୍ଡ଼ ନେବେ ଯାହାକି ଅରିଜିନାଲ୍, ପାସପୋର୍ଟ ସାଇଜ୍ ମାନେ ଏବେର ପାସପୋର୍ଟ ସାଇଜ୍ ଫଟୋ ନେବେ, ଭୋଟର ଆଇଡି କାର୍ଡ଼ ନେବେ ଯାହାକି ଅରିଜିନାଲ୍ ହୋଇଥିବା ଆବଶ୍ୟକ। ଆମେ ତଳେ ଲିଙ୍କ୍ ଦେଇଛୁ, ସେ ଲିଙ୍କ୍କୁ କ୍ଲିକ୍ କରି ଆପ୍ଲାଏ ଲିଙ୍କ୍ ଅଛି, ଆପ୍ଲାଏ କରିପାରିବେ, ନୋଟିଫିକେସନ୍ ବି ଦେଖିପାରିବେ ଏବଂ କେମିତି ଆବେଦନ କରିବେ ତାହା ବି ଲେଖିଦେଇଛୁ। ସେ ଲିଙ୍କ୍କୁ ଯାଇ ଦେଖିପାରିବେ ଆପଣମାନେ କେମିତି ଆପ୍ଲାଏ କରିବେ, କ'ଣ କରିବା ଆବଶ୍ୟକ।